ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଭାଇମାନେ, ଆମର ବରଗଡ଼ ଜିଲ୍ଲା ଅମାପାଲିରେ ଆମର ଗାଡ଼ି ଦୁର୍ଘଟଣା ହେଇଥିଲା, ଯେଉଁଟାକି ଗାଡ଼ି ପଲଟି ଯାଇଛି। ତ ଆମର ଯେହେତୁ ମହାସଂଘ ଗୋଟେ ଭାଇଚାରା ସଂଘ, ଆମର ନୂଆପଡ଼ା ଜିଲ୍ଲାର ମଣ୍ଟୁ ଭାଇ ଆଉ ଆମର ବରଗଡ଼ ଜିଲ୍ଲା ଅତାବିରାର ଋଷିକେଶନ ଭାଇ ଦେଖା ହେଲା। ସେମାନେ ଆମକୁ ଦେଖିକିରି ଆସିଲେ, ଆମର ପାଖକୁ ଭେଟଘାଟ କଲେ। ତ ଆମେ ଏଇ ଭିଡ଼ିଓରେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଭାଇମାନେ, ଏକ ତ ଖରା ହେଉଛି ଆଉ ରାତିରେ ଟାଇମ୍ ଯେଉଁମାନେ ଗାଡ଼ି ବି ଚଲାଉଛ, ଦେଖିକିରି ଚଲାନ୍ତୁ। ମାନେ ଦେଖନ୍ତୁ କେତେ ବଡ଼ ଗାଡ଼ି ଅଛି, ପୁରା ମାନେ 22 ଚକାର ଗାଡ଼ି ଅଛି, ଗାଡ଼ି ପଲଟି ଯାଇଛି। ମାନେ ଗାଡ଼ି ତ ପଲଟି ଗଲା, ଇନ୍ସୁରାନ୍ସରେ ବନିଯିବ, କିଛି କଥା ନାହିଁ। ମାଲିକ ବି ଗାଡ଼ି ଉଠେଇକି ନେଇଯିବ। ଯଦି ଡ୍ରାଇଭର ଭାଇଟା କିଛି ହେଇଗଲା, ସେଥିପାଇଁ ବହୁତ କିଛି ଅସୁବିଧା ହେବ, ତାଙ୍କର ପରିବାର ପୁରା ଅସୁବିଧାରେ ପଡ଼ିଯିବେ। ତ ମୁଁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ରାତି ଟାଇମ୍ରେ ଯଦି ଗାଡ଼ି ବି ଚଲାଉଛନ୍ତି, ଟିକେ ଭାଇମାନେ ସତର୍କତା, ମାନେ ଯଦି ନିଦ ଆସୁଛି ଆପଣମାନେ ଗାଡ଼ି ଠିଆ କରନ୍ତୁ, ସାଇଡ଼୍ରେ ଲଗେଇକି ରେଷ୍ଟ କରନ୍ତୁ। ଏଇଟା ରାତି 2 ବଜାର ଘଟଣା ହେଇଛି ଆଉ ଡ୍ରାଇଭର ଭାଇର କିଛି ନାହିଁ ହେଇ, ଅସୁବିଧା ନାହିଁ। କିନ୍ତୁ ଯଦି କେୟାରଫୁଲ୍ ନାହିଁ ଚଲେଇଲେ, ଆଗାମୀ ଦିନରେ ଗାଡ଼ି ମାଲିକ ଉଠିଯିବା, ଇନ୍ସୁରାନ୍ସରେ ବ୍ଲେମ୍ ହେଇଯିବ, କିନ୍ତୁ ଆମର ଯଦି ନିଜର ଜୀବନ ଚାଲିଗଲା, ସେଇଟା ଆଉ ରିଟର୍ଣ୍ଣ ନାହିଁ ହେଇପାରେ। ତ ସମସ୍ତେ ଯିଏ ବି ଗାଡ଼ି ଭାଇମାନେ, ସମସ୍ତ ଡ୍ରାଇଭର ଭାଇମାନେ ଗାଡ଼ି ଚଲାବେଳେ ଟିକେ ଦାୟିତ୍ୱରେ କେୟାରଫୁଲ୍ରେ ହିଁ ଚଲାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।